ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲିଥିବା ବେଳେ ଜଳ ପରିମଳ ବିଭାଗ ପକ୍ଷରୁ ପୁରୁଣା ପାଇପ୍ ବାହାର କରି ନୂତନ ପାଇପ୍ ବିଛାଇଥିଲେ ମଧ୍ୟ ପ୍ରତ୍ୟେକ ସାହିକୁ ପାଇପ୍ ଗୁଡ଼ିକ ସଂଯୋଗ କରିନଥିବାରୁ ଆଜକୁ ପ୍ରାୟ 17 ଦିନ ହେବ ଲୋକେ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ରହିଥିବା ଯୋଗୁଁ ଲୋକେ ବାଧ୍ୟ ହୋଇ ବର୍ଷା ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବାରମ୍ବାର ବ୍ଲକ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ନ ଶୁଣିବାରୁ କଲ୍ୟାଣୀ ସିଂହପୁର ସଦରର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ବଡ଼ ବ୍ରାହ୍ମଣ ସାହି, ସାନ ବ୍ରାହ୍ମଣ ସାହି, କେଉଟ ସମ୍ପ୍ରଦାୟର ମହିଳା ଓ କାମ୍ପ ସାହି, ଗୌଡ଼ ସାହି, ବେହେରା ସାହିର ମହିଳାମାନେ ଚାରି ଛକରେ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ପ୍ରାୟ 4 ଘଣ୍ଟା ଧରି ଯାନବାହନ ଚଳାଚଳ ବନ୍ଦ ହୋଇଥିଲା। ପାନୀୟ ଜଳ ସମସ୍ୟା ଦୂର ନ କରିବା ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ଜିଦି ଧରି ବସିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଥାନାଧିକାରୀ ମୁକୁନ୍ଦ ଦେବ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ କେହି ଶୁଣିନଥିବା ବେଳେ ଏହାପରେ ଏବିଡିଓ ବଳରାମ ପାତ୍ର ଓ ସରପଞ୍ଚ ଗୌତମ ବାର୍ଲି ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ମହିଳାମାନେ ରୋକଠୋକ ମନା କରିଦେଇଥିଲେ। ଯେଉଁ ପର୍ଯ୍ୟନ୍ତ ପାଣି ଯୋଗାଇ ଦିଆଯାଉ ନାହିଁ, ସେହି ପର୍ଯ୍ୟନ୍ତ ରାସ୍ତାରୁ ହଟିବୁ ନାହିଁ ବୋଲି ମହିଳାମାନେ କହିଥିଲେ। ଏନେଇ ଜଳଯୋଗାଣ ଓ ପରିମଳ ବିଭାଗ ଯନ୍ତ୍ରୀ ନଳିନୀ ପ୍ରିୟ ଦର୍ଶନୀ ଦାସ ଘଟଣାସ୍ଥଳରେ ପହଞ୍ଚିବାରୁ ଉତ୍ତେଜିତ ମହିଳାମାନେ ଘେରି ଯାଇଥିଲେ। ବହୁ ସମୟ ଧରି ବାଦ ବିବାଦ ହେବା ଅପରାହ୍ନରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ସହ ଗୋଟିଏ ଲାଇନରେ ଥାନାଠାରୁ ବଡ଼ ବ୍ରାହ୍ମଣ ସାହି ପର୍ଯ୍ୟନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ ଓ ପରଦିନଠାରୁ ଜଗନ୍ନାଥ ମନ୍ଦିରରୁ ସାନ ବ୍ରାହ୍ମଣ ସାହି ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ମହିଳାମାନେ ଓହରି ଯାଇଥିଲେ। ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।